ଏକାମ୍ର କ୍ଷେତ୍ରର ବିକାଶ ଲାଗି ଜାରି ରହିଛି ଜବରଦଖଲ ଉଚ୍ଛେଦ। ମୁଖ୍ୟମନ୍ତ୍ରୀଙ୍କର ପ୍ୟାକେଜ ଘୋଷଣାରେ ବ୍ୟବସାୟୀ ଖୁସି। ଶୀଘ୍ର ଥଇଥାନ ପାଇଁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିଶ୍ରୁତି। ଜଟଣୀ କଲେଜ ସମ୍ମୁଖରେ ଆକ୍ରମଣ ଘଟଣା, 5 ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଅମରେଶ ନାୟକ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ ଆଟାକ୍ ହୋଇଥିବା ଅନୁମାନ। 15ରୁ ଅଧିକ ଯୁବକ କରିଥିଲେ ଆକ୍ରମଣ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଅଭିଯାନ। ପୁରୀରୁ ଚିଲିକା ଅଭିମୁଖେ ସଚେତନତା ଯାତ୍ରା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରୁ 3 ଡଲଫିନଙ୍କ ମୃତଦେହ ଉଦ୍ଧାର। ଚାରା ରୋପଣ ନାଁରେ ଚାଲିଛି ଗଛ କଟା। ବାରିପଦା ଚିତ୍ରଡା ଶଙ୍ଖଭଙ୍ଗା ନର୍ସରୀରୁ ବହୁ ମୂଲ୍ୟବାନ ଗଛ ପଦା। ସ୍ଥାନୀୟ ଲୋକଙ୍କ ବିରୋଧ। ସେପଟେ କ୍ଷେତ୍ର ପ୍ରସ୍ତୁତ ପାଇଁ ଗଛ କାଟୁଥିବା କହିଲେ ବନ ଅଧିକାରୀ। ଖସିଲା ପିଆଜ ଦର, ସାମାନ୍ୟ ଆଶ୍ୱସ୍ତ ହେଲେ ଖାଉଟି। 5 ଦିନ ଭିତରେ କ୍ରମାଗତ ଭାବରେ 100 ତଳକୁ ଆସିଲା ରେଟ୍। ନୂଆବର୍ଷରେ ପିଆଜର ଦର ସ୍ୱାଭାବିକ ହେବା ନେଇ ଆଶା। ଶୀତ ଋତୁରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼। ରାଜଧାନୀର ଖଣ୍ଡଗିରି ଆଉ ଉଦୟଗିରି ପାଲଟିଛି ଅନ୍ୟତମ ଆକର୍ଷଣ। ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ଭୋଜିଭାତ ସହ ଜମୁଛି ବନ୍ଧୁ ମିଳନ। ସୋମବାର ଠାରୁ ଶ୍ରୀମନ୍ଦିରରେ ବାହାରିବ ପହିଲି ଭୋଗ। ଜାନୁଆରୀ 15 ଯାଏଁ ଚାଲିବ ନୀତି। ସଅଳ ଭୋଗ ଲାଗି ଉପରେ ଗୁରୁତ୍ୱ। 25ରେ ସୂର୍ଯ୍ୟପରାଗ ପାଇଁ ବି ନୀତି ନିର୍ଘଣ୍ଟ ଧାର୍ଯ୍ୟ।